ହାଇ ଫ୍ରେଣ୍ଡସ୍, ନମସ୍କାର। ତେଜସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜିର ଛୋଟ ଛୋଟ ସିକ୍ରେଟ୍ ସହ ସ୍ୱାଦିଷ୍ଟ ରେସିପି, ଯେଉଁଟାକି ମୁଁ ଆଜି ଆଣିଛି ବଟନ୍ ଛତୁର ଗୋଟିଏ ୟୁନିକ୍ ଟେଷ୍ଟି ରେସିପି। ନିଶ୍ଚୟ ଆପଣ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଯିବ। ଆଜିର ଭିଡ଼ିଓ ପ୍ଲିଜ୍ ଆପଣ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିଲା ଆପଣଙ୍କୁ ଏଇ ରେସିପି, ଲାଇକ୍ କରିନେବେ, ସେୟାର କରିନେବେ ଏବଂ ସବସ୍କ୍ରାଇବ୍ ତ ନିଶ୍ଚିତ କରିନେବେ। ଚାଲନ୍ତୁ, ଆଜିର ରେସିପି କ'ଣ ଜିନିଷ ଆବଶ୍ୟକ ତାହା ଏବେ ଆମେ ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଚାରୋଟି ବଡ଼ ସାଇଜ୍ର ପିଆଜ ନେଇଛି। ଦେନ୍ ମୁଁ ତାକୁ କ୍ୟୁବ୍ ସାଇଜ୍ କରି କାଟି ନେଇଛି। ଏଠି ମୁଁ ନେଇଛି ଦୁଇଟି ବଡ଼ ସାଇଜ୍ର ଟମାଟୋ। ଟମାଟୋକୁ ମୁଁ ଏମିତି ସ୍ଲାଇସ୍ କରି କାଟି ନେଇଛି। ଏଠି 6ରୁ 7ଟି ଆଲମଣ୍ଡ, 1 ଇଞ୍ଚ ଅଦା ନେଇଛି। ଏଠି ହାଫ୍ କପ୍ ସୁଇଟ୍ କର୍ନ, ଯେଉଁଟାକି ମିଠା ମକା ଏଠି ନେଇଛି, ଯେଉଁଟାକି ବହୁତ ଟେଷ୍ଟ ଆସିବ, ଆପଣ ନିଶ୍ଚୟ ଆଡ଼୍ କରିବେ। ଦେନ୍ ଏଠି ମୁଁ ନେଇଛି 2 ଚାମଚ ଟମାଟୋ ସସ୍। ଆଉ ଦେନ୍ ଏଠି ଆମେ ଗୋଟେ ବାଉଲ୍ ନେଇଯିବା। ବାଉଲ୍ରେ ଏଠି ଆମେ ଆଡ଼୍ କରିବା ମସରୁମ୍, ଯେଉଁଟାକି ବଟନ୍ ଛତୁ। ବଟନ୍ ଛତୁ ମୁଁ ଏଠି ନେଇଛି 500 ଗ୍ରାମ। ତାକୁ ମୁଁ ଭଲ ଭାବେ କ୍ଲିନ୍ କରିକି ରେଡ଼ି କରି ରଖିଛି। ଏଠି ଆମେ ଆଡ଼୍ କରିବା 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। ଆପଣ ଦେଖିବେ, ଫାଷ୍ଟ ଆଗେ ଲେୟାର ଗୋଟେ କୋଟିଂ ଦେବା। ତ ଗୋଟେ ଗୋଟେ ଚାମଚ ଆଗେ ମଇଦା ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ରର ଗୋଟେ ଗୋଟେ ଲେୟାର ଫାଷ୍ଟ କୋଟିଂ ଦେଇକି ଭଲ ଭାବେ ମିକ୍ସ କରିନେବ। ମିକ୍ସ କଲା ପରେ ଏଠି ଆମେ ନେକ୍ସଟ ଏଗେନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ ଚାମଚ, ମଇଦାର ଗୋଟେ ଚାମଚ ଆଡ଼୍ କରିନେବା। ଆଡ଼୍ କରିକି ତାକୁ ଭଲ ଭାବେ ମିକ୍ସ କରିନେବ। ମିକ୍ସ କଲା ପରେ ତାକୁ ଆମେ ଯେମିତି ମଇଶ୍ଚରାଇଜର୍ ନ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ଶୀଘ୍ର ଫ୍ରାଏ କରିନେବା। ଚାଲନ୍ତୁ, ଏବେ ଆମେ ଫ୍ରାଏ କରିବା। ଦେନ୍ ଏବେ ଆମେ ଗୋଟେ ଗ୍ୟାସ୍ରେ ପ୍ୟାନ୍ ବସାଇ ନେବା, ଫ୍ରାଏ ପ୍ୟାନ୍। ଦେନ୍ ବସିଲା ପରେ ଏଠି ମୁଁ ଆଡ଼୍ କରୁଛି 2 କପ୍ ଅଏଲ୍। ଯେମିତି ଫ୍ରାଏ ହେଲା ଭଳିଆ ଅଏଲ୍ ଆମର ଆଡ଼୍ କରିବା। ଦେନ୍ ଏଠି ଅଏଲ୍ ଗରମ ହେବା ପରେ ଏଠି ଆମେ ଆଡ଼୍ କରିନେବା ଆମର ସବୁତକ, ଯେତିକି ଆପଣ ସ୍ପେସେସ୍ ହେବ ଦେନ୍ ଆପଣ ଆଡ଼୍ କରିବେ। ଏଠି ମୁଁ ମସରୁମ୍କୁ ଫ୍ରାଏ କରିନେଇଛି। ଯଦି ସବୁଆଡ଼ୁ ଆମେ ଦୁଇ ଆଡ଼ୁ ଭଲ ଭାବେ ପଲଟେଇ ଦେବା, ପଲଟେଇକି ଭଲ ଭାବେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେନ୍ ଦେଖନ୍ତୁ, କେତେ ବଢ଼ିଆ ଭାବେ ଆମର ଫ୍ରାଏ ହେଇଯାଇଛି ବଟନ୍ ଛତୁ। ଦେନ୍ ଏବେ ଆମେ ସବୁତକ ତେଲରୁ ଛାଣିକି ଆମେ ପ୍ଲେଟ୍କୁ ବାହାର କରିନେବା। ଏଠି ଆମେ ଆଉ ଗୋଟେ ଅଲଗା ପ୍ୟାନ୍ ଆଡ଼୍ କରିନେବା। ଏଠି ପ୍ୟାନ୍ ବସାଇଲା ପରେ ଏଠି ମୁଁ 1ରୁ 2 ଚାମଚ ତେଲ ଆଡ଼୍ କରିଛି। ଏଠି ମୁଁ ଗୋଟିଏ ପିଆଜ ଆଡ଼୍ କରୁଛି। ଆପଣ ଏଇଭଳି ମୁଁ ସର୍କଲ୍ ସେପ୍ ଦେଇ କାଟିଛି, ଆପଣ ଚାହିଁଲେ ଲମ୍ବାରେ ବି ସ୍ଲାଇସ୍ କରି କାଟିକି ଆଡ଼୍ କରିପାରିବେ। ଦେନ୍ ଏଠି ଆମେ 5ରୁ 10 ସେକେଣ୍ଡ ଜଷ୍ଟ ଲାଇଟ୍ ଫ୍ରାଏ କରିବା। ଏଠି ଅଦା ଆମେ ଛୋଟ ଛୋଟ ପିସେସ୍ କରି ମୁଁ କାଟି ନେଇଛି। ଦେନ୍ ଏଠି ଆମେ ଅଦା ଆଡ଼୍ କରିନେବା, ଆଲମଣ୍ଡ। ଏଠି ଆମେ 15 ସେକେଣ୍ଡ ପାଇଁ ଫ୍ରାଏ କରିବା। ଦେନ୍ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ଆମର ଟମାଟୋ। ଟମାଟୋ ଏଠି ଆମେ ଗୋଟେ 15 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେନ୍ ଏଠି ଆମେ ଫ୍ରାଏ କଲା ପରେ ଆଡ଼୍ କରିନେବା ଲୁଣ। ଯେମିତି ଟମାଟୋ ଟିକେ ସଫ୍ଟ ହେବା ପାଇଁ ଆମେ ଏଠି ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା। ଦେନ୍ ଏଠି ଆମର ଆଡ଼୍ କଲା ପରେ ଏଠି ଆମେ ଆଡ଼୍ କରିବା ଜିରା ପାଉଡ଼ର 1 ଚାମଚ। ଦେନ୍ ଏଠି ଆମେ ଆଡ଼୍ କରିବା ଚିକେନ୍ ମସଲା 1 ଚାମଚ। ଆଉ ଏଠି ଆମେ ଆଡ଼୍ କରିବା ମିଟ୍ ମସଲା 1 ଚାମଚ। ମିଟ୍ ମସଲା ଆପଣ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ ଦେଖିବେ। ଆଉ ଏଠି ମୁଁ ଧନିଆ ପାଉଡ଼ର 1 ଚାମଚ ଆଡ଼୍ କରିଛି। ଆଉ ଦେନ୍ ଏଠି ହଳଦୀ ପାଉଡ଼ର 1 ଚାମଚ। ଦେନ୍ ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କଲର୍ ଟିକେ ଆସିବା ପାଇଁ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି। ଆପଣ ଯେତିକି ରାଗ ଖାଇବେ, ଆପଣ ରାଗ ମଧ୍ୟ କଞ୍ଚା ଲଙ୍କା ହେଉ କିଛି ବି ଆପଣ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଜଷ୍ଟ କଲର୍ର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି। ଦେନ୍ ଏଠି ଆମେ ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ଏବେ ଆଡ଼୍ କରୁଛି, କାରଣ ବେଶୀ କ୍ରିସ୍ପି ହେଇଯିବ, ସେଥିପାଇଁ ମୁଁ ଲାଇଟ୍ ଭାଜିବା ପାଇଁ ମୁଁ ଏ ପରେ ଆଡ଼୍ କଲି। ମୁଁ ଯେଉଁ ସିକ୍ରେଟ୍ ଆପଣଙ୍କୁ କହୁଛି, ଛୋଟ ଛୋଟ ସିକ୍ରେଟ୍, ଯେଉଁଟାକି ଏଠି ମୁଁ ପାଣି ଦେବିନି, କ୍ଷୀର ଦେଲି ହାଫ୍ କପ୍। କ୍ଷୀର ଦେବାରୁ ଯେଉଁଟାକି ବହୁତ ଟେଷ୍ଟ ଆସିବ, ଆପଣ ଦେଖିବେ ମସଲା ବହୁତ ଟେଷ୍ଟ ଲାଗିବ। ଆପଣ ନିଜେ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଦେଖିବେ ପସନ୍ଦ ଆସିବ। ଏଠି 2ରୁ 3 ମିନିଟ୍ କଭର୍ ଦେଇକି ଲିଡ଼୍ ବସେଇ ନେବା। ଏଠି ଦେଖନ୍ତୁ, ହେଇଯାଇଛି ଆମର ଅଲରେଡ଼ି। ତ ଏଠି ଆମେ ଗ୍ୟାସ୍ ବନ୍ଦ କରିନେବା। ଗ୍ୟାସ୍ ବନ୍ଦ କଲା ପରେ ଆମେ ତାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଗୋଟେ ପେଷ୍ଟ ରେଡ଼ି କରିନେବା। ଏଠି ଦେଖନ୍ତୁ, ପ୍ୟାନ୍ରେ ମୁଁ 2 ଚାମଚ ତେଲ ଆଡ଼୍ କରିନେଇଛି। ଆମର ଯେଉଁ ପେଷ୍ଟ ରେଡ଼ି କରିଥିଲେ, ତ ପେଷ୍ଟ ଏଠି ମୁଁ ଆଡ଼୍ କରିଦେଇଛି। ଏଠି ଆମେ ମସଲାର କିଛି ପାଣି ବି ମଧ୍ୟ ଥିବ, ଆପଣ ଆଡ଼୍ କରିନେବେ। ଦେନ୍ ଏଠି ଆମେ ମିକ୍ସ କରିନେବା ଭଲ ଭାବେ ମସଲାକୁ ଅଏଲ୍ରେ। ଦେନ୍ ଏଇଠି ଆମେ 2 ମିନିଟ୍ ଲିଡ଼୍ ଦେଇକି ବସେଇ ନେବା। ଏଠି ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି ମସଲାରୁ ଅଲଗା ହେଇକି, ତ ଅଲମୋଷ୍ଟ ରେଡ଼ି ହେଇଯାଇଛି। ଏଠି ଆମେ କ'ଣ କରିବା, ଏ ଷ୍ଟେଜ୍ରେ ଆମର ଯେଉଁ ପିଆଜ ରଖିଥିଲେ କ୍ୟୁବ୍ ସାଇଜ୍ କରି କାଟିକି, ତ ଏଇ ଟାଇମ୍ରେ ପିଆଜ ଆଡ଼୍ କରିନେବା। ପିଆଜ ଆଡ଼୍ କଲା ପରେ ଏଠି ଆମେ ସୁଇଟ୍ କର୍ନ, ଯେଉଁଟାକି ମିଠା ମକା, ଏଠି ଆଡ଼୍ କରିନେବା। ସସ୍ ଆଡ଼୍ କରିକି ଏଠି ଆମେ ମିକ୍ସ କରିନେବା।
ମିକ୍ସ କରିକି ଏଠି ଆମର ଯେଉଁ ଫ୍ରାଏ କରି ରଖିଥିଲେ ମସରୁମ୍, ଏଠି ଆମେ ଆଡ଼୍ କରିକି ଭଲ ଭାବେ ମିକ୍ସ କରିନେବା। ବହୁତ ବଢ଼ିଆ, ବହୁତ ଟେଷ୍ଟି, ବହୁତ ବଢ଼ିଆ ବାସ୍ନା। ଏଠି ଆମେ କ'ଣ କରିବା? ଏଠି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ବସାଇଦେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା ଆଜିର ରେସିପି। ଦେନ୍ ଏଠି ଆମେ କିଛି ଧଣିଆ ପତ୍ର ଚପ୍ କରି ରଖିଥିଲେ, ଏଇ ଷ୍ଟେଜ୍ରେ ଆଡ଼୍ କରିନେବା। ଆଜିର ରେସିପି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ଆଜିର ରେସିପି ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚିନ୍ତ କରିନେବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। ଚାଲନ୍ତୁ ରଖୁଛି, ନମସ୍କାର। ନେକ୍ସଟ ଭିଡ଼ିଓ ସହିତ ଆସିବି। ଜୟ ଜଗନ୍ନାଥ।